କନ୍ଧମାଳ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ଧମାଳ ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ପାଟଖଣ୍ଡା ଓ ମା ନାରାୟଣୀଙ୍କୁ ପ୍ରଣାମ ଜଣାଇ ନିଜ ଅଭିଭାଷଣ ଆରମ୍ଭ କରିବା କ୍ରମରେ ମାତୃଶକ୍ତିର ପ୍ରଶଂସା କରିଛନ୍ତି। ଗତବର୍ଷ 1 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିରରେ ଦାନ କରିଥିବା ତୁଳା ଦେବୀ ଓ ପଦ୍ମ ପୁରସ୍କାର ପ୍ରାପ୍ତ ପୂର୍ଣ୍ଣମାସୀ ଜାନିଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ପ୍ରଧାନମନ୍ତ୍ରୀ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ମୋତେ ଋଣୀ କରିଛି। ଓଡ଼ିଶାକୁ ବିକଶିତ ରାଜ୍ୟ କରି ଏ ଋଣ ଫେରାଇବି ବୋଲି ମୋଦି କହିଛନ୍ତି। ଫୁଲବାଣୀରେ କଂଗ୍ରେସକୁ କଡ଼ା ସମାଲୋଚନା କରି ପାକିସ୍ତାନ ନିକଟରେ ପରମାଣୁ ବୋମା ଥିବା ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ପ୍ରସଙ୍ଗ ଏବଂ 26/11 ମୁମ୍ବାଇ ଆକ୍ରମଣକୁ ନେଇ ସମାଲୋଚନା କରିଛନ୍ତି। ଏହା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ଆପଣଙ୍କ ଆଶୀର୍ବାଦରେ ଓଡ଼ିଶାରେ ପ୍ରଥମ ଥର ଡବଲ ଇଞ୍ଜିନ୍ ସରକାର ହେବ। ଏଥିପାଇଁ ଆପଣଙ୍କୁ 21 ଲୋକସଭା ସାଂସଦ ପ୍ରାର୍ଥୀଙ୍କୁ ସଂସଦ ପଠାଇବାକୁ ହେବ ଏବଂ ରାଜ୍ୟରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇ ବିଧାନସଭା ପଠାଇବାକୁ ପଡ଼ିବ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଆୟୁଷ୍ମାନ ଯୋଜନା କାହିଁକି ଲାଗୁ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହି ସମାବେଶରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ମୁଁ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରି କହୁଛି, ନବୀନ ବାବୁ ବିନା କାଗଜରେ ଓଡ଼ିଶାର ଜିଲ୍ଲା ଓ ଜିଲ୍ଲା ମୁଖ୍ୟାଳୟମାନଙ୍କ ନାମ କୁହନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ଜିଲ୍ଲାଗୁଡ଼ିକର ନାମ ଜାଣିନାହାନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ କିପରି ବୁଝିବେ? ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ ବୋଲି ମୋଦି କହିଥିଲେ।
କନ୍ଧମାଳରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ସଂକଳ୍ପ ସମାବେଶ ହେଇଛି, ଆମ ଘରର ମୁଖିଆ ମୁରବୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସେ ସଭାରେ ଯୋଗ ଦେଇକରି ସାଧାରଣ ଜନତାଙ୍କୁ ଯେଉଁଭଳି ଭାବରେ ଆହ୍ୱାନ କରିଛନ୍ତି ଏବଂ ସାଧାରଣ ଜନତାଙ୍କ ସହିତ ଆଗରୁ ଆକାଂକ୍ଷୀ ଜିଲ୍ଲା କରି କିଭଳି ଭାବରେ ସବୁବେଳେ ଏ ଜିଲ୍ଲାର ବିକାଶ ସହିତ ଜଡ଼ିତ ଅଛନ୍ତି, ତାଙ୍କ ରୁମ୍ରେ ସ୍କ୍ରିନ୍ରେ ପ୍ରତିଦିନ ନୟାଗଡ଼, ପ୍ରତିଦିନ କନ୍ଧମାଳ ଜିଲ୍ଲାର ଯେଉଁ ଯେଉଁ ବିକାଶ ପାଇଁ ସବୁ ଯୋଜନା ଆସୁଛି, କେତେ କାର୍ଯ୍ୟକାରୀ ହେଉଛି ନାହିଁ, ତାକୁ ତଦାରଖ କରୁଛନ୍ତି, ସେ କଥା ମଧ୍ୟ କହିଲେ। ଏବଂ ତା ସହିତ ନ୍ୟାସନାଲ୍ ଟର୍ମେରିକ୍ ବୋର୍ଡ଼, ହଳଦୀ ଜିଆଇ ଟ୍ୟାଗ୍ ଠୁ ଆରମ୍ଭ କରି ହଳଦୀର ବିକାଶ ପାଇଁ ଯାହାର ମହତ୍ତ୍ୱ ବହୁତ ବାହାରେ ରହିଛି, ସେ କଥା ମଧ୍ୟ ଉଲ୍ଲେଖ କଲେ ଏବଂ ଚାଷୀର ବିକାଶ ପାଇଁ କିଭଳି ଭାବରେ କ'ଣ କରାଯାଇପାରିବ ସେ ବିଷୟ ଉଲ୍ଲେଖ କଲେ। ସର୍ବୋପରି ଟୁରିଜିମ୍, ଯେଉଁଥିପାଇଁ କୋଟି କୋଟି ଟଙ୍କା ଆସୁଛି, କନ୍ଧମାଳରେ ଟୁରିଜିମ୍ର ଅପାର ସମ୍ଭାବନା ରହିଛି, ତାର ବିକାଶର କଥା ମଧ୍ୟ କହିଲେ। ସୌର ଶକ୍ତିର କଥା କହିଲେ, ଯାହାଦ୍ୱାରା ଘରେ ଘରେ ଆମେ ଇଲେକ୍ଟ୍ରିସିଟି ବିନା ମାଗଣାରେ କିଭଳି ପାଇବା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରର କଥା ଉଲ୍ଲେଖ କଲେ। ଯେତେ ଯୋଜନା ସବୁ ସିଏ ସାଧାରଣ ଜନତା ପାଇଁ କରିଛନ୍ତି, ସବୁ ଯୋଜନା ଆଜି କନ୍ଧମାଳରେ ପହଞ୍ଚୁଛି। ଆଉ କିଛି କିଛି ଯେଉଁ ବାଟମାରଣା ହେଉଛି, ସିଏ ରାଜ୍ୟ ସରକାର କାରଣରୁ ହେଉଛି ବୋଲି ଉଲ୍ଲେଖ କଲେ। ରତ୍ନଭଣ୍ଡାରର ଚାବି ହଜିବାଠୁ ଆରମ୍ଭ କରି ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ ନ କରିବା କଥା ମଧ୍ୟ ଉଲ୍ଲେଖ କଲେ, ଯେଉଁଥିରେ ସାଧାରଣ ଗରିବ ଲୋକଟିଏ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତା'ର ସ୍ୱାସ୍ଥ୍ୟ ପାଇଁ ପାଇଥାନ୍ତା, ତାହା ମଧ୍ୟ ଲାଗୁ କରୁନାହିଁ ରାଜ୍ୟ ସରକାର, ସେ କଥା ବି ଉଲ୍ଲେଖ କଲେ। ସେଭଳି ସବୁ ଯୋଜନାରେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ସେ ଉଲ୍ଲେଖ କଲେ ଯେ ମୋର ଗରିବୀ ମୋତେ ସୁଯୋଗ ଦେଇଛି, ମୋତେ ଶିଖେଇଛି କ'ଣ ବିକାଶ, ତାର ରାହା ଦେଖେଇଛି।
ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।